ଅନୁରୋଧ କରିବି ପୁରୀର ବରିଷ୍ଠ କଳାକାର ଅଭୟ ମିଶ୍ର ସାର୍ କିଛି କହିଦିଅନ୍ତୁ, ତାପରେ
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ବେଶୀ ସମୟ ନେବିନି। ଆମର ପ୍ରିୟ ବିଧାୟକ ଅଛନ୍ତି, ଆମର ପୁରୀର ଗର୍ବ ସ୍ୱପ୍ନ। ୟା ପୂର୍ବରୁ ପୁଷ୍କରା ହେଇଥିଲା, ମୁଁ ସେଇ କଥାଟି କହିଥିଲି। ପୁରୀ ଓଡ଼ିଆ ସିନେମା ଇତିହାସର ପ୍ରଥମ ସିନେମା ହଲ୍ ଏବଂ ପ୍ରଥମ ସିନେମା ରିଲିଜ ହେଇଥିଲା। ସେଟା ହେଉଛି ପୁରୀରେ ହେଇଥିଲା, ସୀତା ବିବାହ। ଆଉ ସେଇ ସୀତା ବର୍ତ୍ତମାନ ସିନେମା ହଲ୍
ଭାଇ, ଭାଇ, କୁନାଇ ଆସନ୍ତୁ, ଆସନ୍ତୁ।
ଟିକେ ଟିକେ କୁନାଇ ପଛୁଆ ଭାଇ ଯିବା।
ମୋତେ ବହୁତ ଖୁସି ଲାଗୁଛି। ପ୍ରଥମ ଜିନିଷ ହେଲା, ମାଲ୍ୟଗିରି ଆରମ୍ଭ ଏଇ ଆମ ଟିମ୍ ସାଙ୍ଗରେ, କୁନା ଭାଇ ସାଙ୍ଗରେ ମୁଁ ଆସିଥିଲି। ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆମେ ଆରମ୍ଭ କରିଥିଲୁ ଏବଂ ଆଜି ଥର୍ଡ଼ ୱିକ୍ ଆମର, ବୋଧେ ଥର୍ଡ଼ ୱିକ୍ ଆମର ପୁରା ହେବା ପାଇଁ ଯାଉଛି ଏବଂ ବହୁତ ସକ୍ସେସଫୁଲ୍ ହେଲା। ପୁଣି ଆମେ ଏଇଠି ଫେରିଛୁ, ପୁରୀରେ ଏଇଠି ପୁଣି ପଡ଼ିଲା, ବହୁତ ସକ୍ସେସଫୁଲ୍ ହେଲା। ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ସକ୍ସେସଫୁଲ୍ ହେଲା ଫିଲ୍ମ। ପୁରୀ ଟାଉନ୍ ହଲ୍ ସାଙ୍ଗରେ ବଢ଼ିଆ ବହୁତ ପୁରୁଣା କନେକ୍ସନ୍ ଅଛି ମୋର। ଦମନ ଫିଲ୍ମରୁ ପୁରୀ ଟାଉନ୍ ହଲ୍ ଆରମ୍ଭ ହେଇଥିଲା। ଆଜିକୁ 4 ନଭେମ୍ବର ମନେ ଅଛି ମୋର, ବର୍ଷେ ପୁରା ହେବ ଦମନକୁ ବି ଏବଂ ପୁରୀ ଟାଉନ୍ ହଲ୍କୁ ବି। ଏଇଟା ବହୁତ ଲକି ପୁରୀ ଟାଉନ୍ ହଲ୍ ମୋ ପାଇଁ। ତ ପୁରୀ ଟାଉନ୍ ହଲ୍ର ସମସ୍ତ କର୍ମକର୍ତ୍ତାଙ୍କୁ, ପୁରୀ ଟାଉନ୍ ହଲ୍ର ମ୍ୟାନେଜରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ତାଙ୍କର ପ୍ରୟାସଟି ଏତେ ସଫଳ ଭାବରେ ସେମାନେ ଚଲେଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ ସେମାନେ ଏଇ ପ୍ରୟାସଟି ତାଙ୍କର ଚଲାନ୍ତୁ। ଓଡ଼ିଆ ସିନେମା ପ୍ରତି ତାଙ୍କର ଏଇଟା ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରିବି ଯେ ଏମିତି ଆହୁରି ହଲ୍ ତିଆରି ହେଇଯାଉ ପୁରୀରେ, ଯେଉଁଟା ଆମ ଓଡ଼ିଆ ସିନେମା ପାଇଁ ବହୁତ ଭଲ ହେବ ଆଗକୁ। ଏବଂ ବହୁତ ଖୁସି ଲାଗୁଛି, ପୁରୀର ଦର୍ଶକମାନେ ଏନ୍ଜୟ କରିପାରୁଛନ୍ତି ଆମ ଫିଲ୍ମଟି। ବହୁତ ଏକ୍ସାଇଟେଡ଼ ଆଉ ବହୁତ ଖୁସି ଲାଗୁଛି ମୋତେ।
ଆଜି ଦର୍ଶକକୁ ଦେଖି ମଧ୍ୟ, ଯେହେତୁ ଲାଷ୍ଟ ଶୋରେ ଆପଣ ଯେହେତୁ ପହଞ୍ଚିଲେ, ଯେହେତୁ ସମସ୍ତଙ୍କ ଦର୍ଶକଙ୍କର ଭଲ ପାଇବା ଥାଏ, ଯେହେତୁ ସୁପରଷ୍ଟାର ଆସିକି ପହଞ୍ଚିଲେ, ସେଭଳି ଭାବରେ ଲୋକଙ୍କର ଧାଡ଼ି ଲାଗିଥାଏ ଦର୍ଶକମାନଙ୍କର, କ'ଣ ନେଇ ମେସେଜ ଦେବେ?
ତାଙ୍କ ଖୁସି, ତାଙ୍କ ତାଳି ହିଁ ସବୁଠୁ ବଡ଼ ପୁରସ୍କାର ମୋ ପାଇଁ। ତାଙ୍କ ମୁହଁର ଯେଉଁ ହସ, ତାଙ୍କ ତାଳି, ତାଠୁ ବଡ଼ ପୁରସ୍କାର ଆଉ କିଛି ନୁହେଁ। ସେଇଟା ହିଁ ସବୁଠୁ ବଡ଼ ପୁରସ୍କାର। ବହୁତ ଭଲ ଲାଗେ। ଧନ୍ୟବାଦ।
ମାଲ୍ୟଗିରି ଆଜି ଯାଉଛି, ଯେହେତୁ ଦର୍ଶକମାନଙ୍କର ଭିଡ଼ ଜମି।
ଏ ମାଲ୍ୟଗିରି ଏଇଠି ପୂଜା ହେଇଥିଲେ, ମାଲ୍ୟଗିରି କାହାଣୀ ପୂଜା ହେଇଥିଲା ଏବଂ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦେଇକିରି ସିନେମା ରିଲିଜ୍ ହେଇଥିଲା। ଆଉ ଖୁସି ଲାଗୁଛି, ପୁଣି ପୁରୀରେ ହଲ୍ ନଥାଇକିରି ଟାଉନ୍ ହଲ୍ରେ ରିଲିଜ୍ ହେଲା। ଦର୍ଶକଙ୍କର ଅକୁଣ୍ଠ ଭଲ ପାଇବା ଦେଖିକିରି ଆହୁରି ଖୁସି ଲାଗୁଛି। ଆଉ
ଏବଂ ଦର୍ଶକମାନଙ୍କୁ ମେସେଜ କ'ଣ ଦେବେ?
ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଖାଲି ମାଲ୍ୟଗିରି ନୁହେଁ, ସବୁ ସିନେମାକୁ ଭଲ ପାଆନ୍ତୁ। ଆପଣମାନେ ଭଲ ପାଇଲେ ଆମେ ଆପଣଙ୍କୁ ଭଲ ଭଲ ସିନେମା ଭେଟି ଦେବାକୁ ଚେଷ୍ଟା କରିବୁ।
ଏବଂ ଦଶହରା ଆଗକୁ ଆସୁଛି, ଯେହେତୁ ଦଶହରା ସରିଗଲା ମଧ୍ୟ ଜାନୁଆରୀ ମାସରେ, ସରି, ବା ଆମର ଜୁନ୍ ମାସରେ ଯେହେତୁ ରଜ ପାଇଁ ଗୋଟେ
ରଜ ପାଇଁ ତ ସାଇଡ଼୍ରେ ଠିଆ ହେଇଛନ୍ତି ଆମର ସୁପରଷ୍ଟାର, ନିଜେ ଭୟଙ୍କର ଚେଷ୍ଟା କରୁଛନ୍ତି, ମୁଣ୍ଡ ଖଟଉଛନ୍ତି। ଅଲଗା ପ୍ରକାର ଗୋଟେ ସିନେମା ହେବ। ପୁଣି ସେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବୁ, ତାପରେ ଆପଣମାନଙ୍କୁ କହିବୁ ସିନେମାଟା କ'ଣ। ସ୍କ୍ରିପ୍ଟ ପୂଜା ହେବ ଜଗନ୍ନାଥଙ୍କ ପାଖରେ। ଜୟ
ମାଲ୍ୟଗିରି ଦର୍ଶକମାନଙ୍କର ଭଲ ପାଇବା।
ଜୟ ଜଗନ୍ନାଥ। ଏଇ ପୁରୀରୁ ଆମର ଆରମ୍ଭ ହୋଇଥିଲା। ଫାଷ୍ଟ ଆମେ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦେଇଥିଲୁ ଫିଲ୍ମ ରିଲିଜ୍ର ପୂର୍ବଦିନ। ଭଗବାନଙ୍କ ଆଶୀର୍ବାଦରୁ ଆମର ଆଜି 3 ୱିକ୍ ସକ୍ସେସ୍ ହେଲା। ଯେହେତୁ ଆମର ପୁରୀରେ ହଲ୍ ନାହିଁ, ସେଥିପାଇଁ ଆମେ ଟାଉନ୍ ହଲ୍ରେ ରିଲିଜ୍ କଲୁ। ଆମର ଲାଷ୍ଟ ଇୟର୍ ଦମନ ବି ଟାଉନ୍ ହଲ୍ରେ ରିଲିଜ୍ ହେଇଥିଲା, ଯେଉଁଠିକି ଫିଲ୍ମ ଆରମ୍ଭ ହୋଇଥିଲା ଟାଉନ୍।
ଟାଉନ୍ ହଲ୍ରେ ରିଲିଜ୍ ହେବାର। ବହୁତ ଶୀଘ୍ର ପୁରୀରେ ହଲ୍ ବି ହେଉଛି ଅଡ଼ିଏନ୍ସମାନଙ୍କୁ ମନୋରଞ୍ଜନ କରିବା ପାଇଁ। ଆଜି ଟାଉନ୍ ହଲ୍ର ସମସ୍ତ କର୍ମକର୍ତ୍ତା, ସବ୍ କଲେକ୍ଟର, କଲେକ୍ଟର, ଜିଲ୍ଲା ପ୍ରଶାସନ, ଆମର ପୁରୀ ବିଧାୟକ, ପୁରୀ ଚେୟାରମ୍ୟାନ୍, ମିଡ଼ିଆ ବନ୍ଧୁମାନେ, ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରିଥିବାରୁ। ଆଉ ସବୁଠୁ ମଜାର କଥା ହେଲା, ଆମର 2 ଦିନରେ ଆମର ସବୁତକ ଟିକେଟ୍ ହାଉସଫୁଲ୍ ଯାଇଛି। ଦର୍ଶକଙ୍କ ଭଲ ପାଇବା ଦେଖିକିରି ଅଡ଼ିଏନ୍ସ ମାନେ ରିକ୍ୱେଷ୍ଟ କରୁଛନ୍ତି କି ଆଉ 2 ଡେଜ୍ କରିବା ପାଇଁ। ଆମେ ଚେଷ୍ଟା କରିବୁ ଦିୱାଲି ଟାଇମ୍ରେ, ଯଦି ଟାଉନ୍ ହଲ୍ ଫ୍ରି ଥିବ କି କଲେକ୍ଟର ଆମକୁ ପରମିସନ୍ ଦେଲେ, ଦିୱାଲି ଟାଉନ୍ ଟାଇମ୍ରେ ଆମେ ପୁଣି ଆଉ 2 ଡେଜ୍ ଚଲେଇବା ପାଇଁ। Thank you, ଧନ୍ୟବାଦ।
Smile Gold.